ଦୋକାନରେ ପହଞ୍ଚିଗଲି। ଆଉ ଦୋକାନରେ ପହଞ୍ଚିଗଲା ପରେ କାମ ହେବ। ବହୁତ ଦିନ ପରେ ଦୋକାନରେ, ମାନେ ଏବେ ତ ଯାଇଥିଲି ଘରକୁ, ଆସିକି 2 ଦିନ ହେଲାଣି। କାମ ହେବ ଆଉ ଆଜିଠୁ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଆଜି କାମ କ'ଣ ହେଉଛି। ଚାଲ। ଆଜ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଗୋଟେ ଷ୍ଟାର୍ଟ ହେଉଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଗୋଟେ ମୁଁ କିଛି ଦିନ ହେଲେ, ଲଗଭଗ 2 ମାସ ହେଲେ ବ୍ଲଗ୍ ଠିକ୍ସେ ପଡ଼ିପାରୁନି, କାରଣ ମଝିରେ ମୋର ଟିକେ କାମ ଥିଲା। ତାର କାମରେ ଏତେ ବ୍ୟସ୍ତ ରହିଯାଇଥିଲି, ମାନେ ମୋ ହେଲ୍ଥ ଟିକେ ଖରାପ ହେଇଯାଇଥିଲା। ହେଲ୍ଥ ଖରାପ ହେଇଯାଇଥିଲା ମିନ୍ସ ମାନେ ପୁଣି ଆଉଥରେ ମାନେ ଖାଇବା ପିଇବା ଏପଟ ସେପଟ ପୁଣି କରି ରୁଟିନ୍ ନ ଫଲୋ କରିକି ମୋ ୱେଟ୍ କିଛି ମାନେ ବଢ଼ିଯାଇଛି ୱେଟ୍। ସେଥିପାଇଁ ମୁଁ ଆପଣଙ୍କୁ କିଛି ମିଲ୍ ଦେଖାଇନି ମୋର, ମାନେ ଖାଲି ଦେଖାଏ ମାନେ ନ୍ୟୁଟ୍ରିସନରେ ମୁଁ ୱେଟ୍ ଲସ୍ କରିଥିଲି। ତଥାପି ଲଗଭଗ 20-22 କିଲୋ ଖଣ୍ଡେ ୱେଟ୍ ଲସ୍ କରିଥିଲି। ତାପରେ ମଝିରେ ମାନେ ଘରେ ଯେଉଁ ଯାଇଥିଲି ହେରି, ଘରେ ରହିଯାଇଥିଲି। ତାପରେ କିଛି ରୁଟିନ୍ ଫଲୋ କରିନଥିଲି, ସେଥିପାଇଁ ୱେଟ୍ ଗେନ୍ ହେଇଯାଇଥିଲା। ତାପରେ ଖାଇବା ପିଇବା ଏପଟ ସେପଟ ହେଇଥିଲା। ତାପରେ ମଝିରେ ପାଖାପାଖି 25-27 ଦିନ ଖଣ୍ଡେ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ପରେ ଜ୍ୱର ଫର ହେଇଯାଇଥିଲା, ଜ୍ୱର ଠିକ୍ସେ ଛାଡ଼ୁନଥିଲା। ସେଥିପାଇଁ ଆହୁରି ମାନେ ୱେଟ୍ ଯେଉଁ ଗେନ୍ ହେଇଥିଲା। ଚେଷ୍ଟା କରିବା ତ ବହୁତରୁ ବହୁତ କମେଇବା ପାଇଁ, ଦେଖିବା କେତେ କମେଇ ପାରୁଛି। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା। ଡ୍ରେସ୍ ସଫା ହେଇଛି, ଛାତ ଉପରେ ଶୁଖେଇକି ଜଲ୍ଦି ଜଲ୍ଦି ମିଲ୍ କମ୍ପ୍ଲିଟ୍ କରିବା। ମୁଁ ଆଦିରୁ 2ଟା କାକୁଡ଼ି, 2ଟା ଗାଜର ଖାଇବି, ବେଶୀ ଖାଇବିନି। 3ଟା କାକୁଡ଼ି, 3ଟା ଗାଜର ପଡ଼ିଛି। 2ଟା କାକୁଡ଼ି ଖାଇବି, 2ଟା ଗାଜର ଖାଇବି। ପୁରା ଲୋରୁ ଲୋ କ୍ୟାଲୋରି ମିଲ୍ ମୁଁ ଖାଇବାକୁ ଚେଷ୍ଟା କରିବି ତାରି ଭିତରେ। ତାପରେ ଗୋଟେ ସପ୍ତାହରେ ବଡ଼ି ଟୋଟାଲ୍ ଫ୍ୟାଟ୍ ଚେକ୍ କରିବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା। ଡ୍ରେସ୍ ଶୁଖେଇବା କମ୍ପ୍ଲିଟ୍। ଆଉ ଏବେ ଯିବା, ବାହାରିବା ଦୋକାନକୁ ଯିବା ପାଇଁ। ଜଲ୍ଦି ଜଲ୍ଦି ସାଲାଡ଼ କମ୍ପ୍ଲିଟ୍ କରିକି ଖାଇ ଦେଇକି ବାହାରିବା ସାଙ୍ଗେ ସାଙ୍ଗେ। ଚલો ଯିବା। ଆଉ ଗୋଟେ ଜିନିଷ ଦେଖାଉଛି। ଯେଉଁ ଆଗ ଘର ଘରା ଥିଲା, ସେଟା ସବୁ ଭାଙ୍ଗି ଦିଆହେଇଛି। ଆଉ ସବୁ କାମ ଚାଲିଛି ଏବେ। ଚାଲନ୍ତୁ ଦେଖିବା କାମ ଚାଲିଛି ସବୁ। ସବୁ କାମ ଚାଲିଛି। ଘରର ବି କାମ ଚାଲିଛି ସବୁ। ସେଥିପାଇଁ ପୁରା ଡ୍ରେସ୍ ଗୁଡ଼ା ସବୁ ଉପରେ ଆଣି ଶୁଖେଇବାକୁ ପଡ଼ୁଛି, ଆଉ ତଳ କିଛି ଶୁଖେଇ ହେବନି ଯେହେତୁ କାମ ଚାଲିଛି। ଫାଇନାଲ୍ ଆସି ଦୋକାନରେ ପହଞ୍ଚିଗଲି। ଆଉ ଦୋକାନରେ ପହଞ୍ଚିଗଲା ପରେ କାମ ହେବ। ବହୁତ ଦିନ ପରେ ଦୋକାନରେ, ମାନେ ଏବେ ତ ଯାଇଥିଲି ଘରକୁ, ଆସିକି 2 ଦିନ ହେଲାଣି। କାମ ହେବ ଆଉ ଆଜିଠୁ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଆଜି କାମ କ'ଣ ହେଉଛି। ଚାଲ। ଆଉ ସାଲାଡ଼ ଖାଇବା ସରିଲା। ଏବେ ଦିନକୁ ପାଖାପାଖି ପାଣି 5ରୁ 5.5 ଲିଟର ପିଇବାକୁ ପଡ଼ିବ। 5.5 ଲିଟର ପିଇବାକୁ ପଡ଼ିବ। ଯେହେତୁ କୁଇଣ୍ଟାଲ 8 କିଲୋ ୱେଟ୍ ଅଛି, ଧର 20 କିଲୋରେ 1 ଲିଟର ପାଣି ହେଲେ 5.5 ଲିଟରରୁ 6 ଲିଟର ପାଣି ମୁଁ ପିଇବାର ଅଛି। ସକାଳୁ ସକାଳୁ ପାଖାପାଖି 1.5 ଲିଟର ପରେ ମୁଁ ପାଣି ପିଇ ସାରିଲି। ତାପରେ ଦେଖିକି ଚେଷ୍ଟା କରିବା ଯେମିତି 5.5 ଲିଟର ପାଣି ଆଜି ପିଇବା ପାଇଁ। ଚାଲନ୍ତୁ ଚେଷ୍ଟା। ଖାଇ ପିଇକି ରେଷ୍ଟ ନେଇକି ଖରାବେଳେ ଆସିଲି। ଦୋକାନରେ ଯେତିକି ସମୟ ଥିଲି କାମ ଫାମ ଚାଲିଥିଲା। ତାପରେ ଖରାବେଳେ ଯାଇକି ଗୋଟେ ଖରାବେଳେ ଗୋଟେ ଭୋଜି ଥିଲା ଆଜି। ଭୋଜି ବୋଇଲେ ମନ୍ଦିରରେ ଥିଲା। ଅରୁଆ ଭାତ, ଯେଉଁ ଡାଲି, ତରକାରୀ, ଖଟା, କ୍ଷୀରି ଆଉ ପୋଟଳ କୁରୁମା ଥିଲା ବୋଧେ। ଆଉ ଏଥିରୁ ଆଜିର ଖାଇବା ଯେହେତୁ ମନ୍ଦିର ଖାଇବା ଥିଲା, ତରକାରୀ ଫରକାରୀ ଟିକେ, ତରକାରୀ ସାଧା ତରକାରୀ ଠିକ୍ ଥିଲା। ପୋଟଳ ଜଷ୍ଟ ଯାହା ଟିକେ ତେଲ ହେଇଥିଲା, ବେଶୀ ବି ତେଲ ହେଇନଥିଲା। ଏଇଟା ଥିଲା କ୍ଷୀରିଟେ। ଆଜିର ଖାଇବାଟା ଏମିତି ରହିଲା। ତାପରେ ଆଉ ଯେହେତୁ ଆଜି ଖରାବେଳେ ଯେତିକି ବି ଯାହା ତ ହେଭି ଖାଦ୍ୟ ଖିଆ ହେଇଛି, ସେଥିପାଇଁ ରାତିରେ ଆଜି ମୁଁ କିଛି ଖାଇବିନି। ରାତିରେ ଯାହା ସାଲାଡ଼ ଫାଲାଡ଼ ହାଲକା ଫୁଲକା କିମ୍ବା ସେଉ ଫେଉ ଗୋଟେ ଯୋଡ଼େ ଖାଇଦେବି। ଆଉ ଆଜିର ରୁଟିନ୍ ପ୍ଲାନ୍ ଏଇଟା।
ଆଉ ଯେହେତୁ ଗହଳି ଭିତରେ ଥିଲା, ମୁଁ ଆଉ କିଛି ଖାଦ୍ୟ ଦେଖେଇ ପାରୁନଥିଲି। ଆଉ ଗହଳି ଭିତରେ କ'ଣ ଭିଡ଼ିଓ ସୁଟିଂ କରିବା ଏତେ ଭଲ ଲାଗେନି। ତାପରେ ଖାଇବା ଟାଇମ୍ ଥିଲା। ତାପରେ ଆସିକି ଘଣ୍ଟାଟା ରେଷ୍ଟ ନେଇକି 4:30ରେ, 4:45ରେ ଦୋକାନରେ ଆସିକି ପହଞ୍ଚିଲି। ଆଉ ଟିକେ ଚାଲନ୍ତୁ, କାମ ଆରମ୍ଭ କରିବା। କାମ ସକାଳୁ ଯାହା କିଛି ଅଳ୍ପ ହେଇଥିଲା, ଆଉ ଏବେ କଣ୍ଟିନ୍ୟୁ କରିବା କାମ। ଚାଲନ୍ତୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆଜି ଖରାବେଳ ମିଲ୍ରେ ଆପଣମାନଙ୍କର କ'ଣ ସବୁ ଥିଲା। ଦିନ ଭିତରେ ହେଇଯାଇଛି, ସେଥିପାଇଁ ରାତି ସକାଳେ ସାଲାଡ଼ ଖାଇଥିଲି, ଆଉ ରାତିରେ ବି ସେଉ ଖାଇଦେବି ଆଉ ମେକଅପ୍ ହେଇଯିବ। ଆଉ ଠିକ୍ ଅଛି, ଚାଲନ୍ତୁ କାମ ଆରମ୍ଭ କରିବା, କଥା ପଛରେ ହେବ। ଫାଇନାଲି ଦୋକାନ ବନ୍ଦ ହେଇଗଲା। ଫାଇନାଲି ଏବେ ଦୋକାନ ବନ୍ଦ ହେବ, ଆଉ ଯେତିକି କାମ ରହିଲା କାଲି ହେବ। କାରଣ ଆଜି ରାତି ହେଇଗଲେ 9:50 ବେଳେ, ଆଉ ଦୋକାନ ବନ୍ଦ କରାହେବ। ଆଉ ଯାହା ରହିଲା କାଲି ସକାଳୁ ସକାଳୁ କାମ ହେବ। କାଲି ସକାଳୁ ସକାଳୁ ଜଲ୍ଦି ଉଠି କାମ କରାହେବ। ଆଉ କାମ ଅଛି କାଲି, କଷ୍ଟମର ନେବାର ଅଛି କାମ। ଜଲ୍ଦି ଜଲ୍ଦି ସକାଳୁ ଉଠି କାମ ଆରମ୍ଭ କରିବା। ତାପରେ ଆଜି ଦିନ ଭିତରେ ଯାହା କିଛି ରୁଟିନ୍ ଫଲୋ କରିବାର ଅଛି। ଆଉ ଯେହେତୁ ଆଜି ଦିନ ସାରା ଯାହା ଯେମିତି ହେଲା, ପାଣିଟା ମୋତେ ଲାଗୁଛି ବୋଧେ କମ୍ ପିଇଲି ଆଜି, ମାନେ ସେଇ 4 ଲିଟର ଭିତରେ ପାଣିଟା। କାଲିଠୁ ଚେଷ୍ଟା କରିବା 5ଟା ବୋଟଲ ପୁରା ଭରିକି ସାରିବା ପାଇଁ, କାହିଁକିନା ବୋଟଲ କାଉଣ୍ଟିଂ ନ କଲେ ହିସାବ ରହୁନି ପାଣିର ଗ୍ଲାସ୍ରେ ଯେତେ ପିଇଲା ବେଳକୁ। ଚେଷ୍ଟା କରିବା କାଲି ପାଣିଟା ଠିକ୍ଠାକ୍ ପିଇବା ପାଇଁ। ଚାଲନ୍ତୁ ଯିବା, ଘରକୁ ଯିବା। ଫାଇନାଲ୍ ଏବେ ଆସି ଘରେ ପହଞ୍ଚିଗଲି। ଆଉ ତ କିଛି ଖାଇବାର ନାହିଁ ଏବେ, ଆଉ ଖାଲି ଜଷ୍ଟ ଗୋଟେ ଗ୍ଲାସ୍ ପାଣି କିମ୍ବା 2 ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ଖଣ୍ଡେ ପିଇବି ଆଉ ଟିକେ ପରେ। ପାଣି ପିଇକି ଶୋଇବାର ଅଛି। କାଲି ସକାଳୁ ଉଠିଲେ ଯାହା କିଛି ଖିଆ ହେବ। କାଲି ସକାଳୁ ଆଉ ତ କିଛି କାହିଁ ଆଜି ମୁଁ କିଛି ମାର୍କେଟିଂ କରିନି, ଯାଇନି ତ କୁଆଡ଼େ। ଯାହା ହେବ କାଲି ହେବ। ଆଉ ଠିକ୍ ଅଛି, କାଲି ତ ଗୋଟେ ଆଡ଼େ ଯିବାର ଅଛି ବୁଲିବା ପାଇଁ, ଦେଖିବା ଯଦି ହେବ ଯିବା। ଆଉ ଠିକ୍ ଅଛି, ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରାଯାଉଛି। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ୱେଟ୍ ଡେଲି ଚେକ୍ କଲେ ଭଲ, କିନ୍ତୁ ଡେଲି ଚେକ୍ କଲେ ଭଲ ନୁହଁ, ମେଣ୍ଟାଲି ଡିପ୍ରେସନ୍ ହେଇଯିବ। ଆଜି କ'ଣ 100 କମିଗଲା, କାଲି 200 ବଢ଼ିଗଲା, ଏମିତି ହେବ। କାହିଁକିନା ୱେଟ୍ ଯେତେବେଳେ କମେ ବଢ଼େ, କନଷ୍ଟାଣ୍ଟ ରୁହେନି। ସପ୍ତାହକୁ ସପ୍ତାହ ଦେଖିଲେ ଜଣାପଡ଼େ, ହଁ 500 କମିଲା କି କେଜିଏ କମିଲା, ଜଣାପଡ଼ିଯିବ। ହଁ, ଏଇ ରୁଟିନ୍ ଫଲୋ କଲେ ଏତିକି ୱେଟ୍ କମିବ। ସେଇଥିପାଇଁ ଗୋଟେ ସପ୍ତାହରେ ରୁଟିନ୍ ଫଲୋ କରାହେବ। ଠିକ୍ ଅଛି, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରାଯାଉଛି। ଜୟ ଜଗନ୍ନାଥ।